ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆର୍ କେ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସଂଗ୍ରାମ ଟିଭିକୁ। ଓଡ଼ିଶାର ଏବଂ ଭାରତବର୍ଷର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଏବଂ ଆପଣମାନେ ଜାଣିଛନ୍ତି, ଏହି କୋରୋନା ମହାମାରୀ 2019 ମସିହାରୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱକୁ ଗ୍ରାସିଅଛି। ତେଣୁ ମୁଁ ଯେଉଁ ଲୋକମାନେ ଆଜି ଏଇ କୋରୋନା ବେମାରୀରେ ପୀଡ଼ିତ ହୋଇ କିଛି ଲୋକ ଅଲରେଡ଼ି ମୃତ୍ୟୁ କରିସାରିଛନ୍ତି ଏବଂ ଆଉ କିଛି ଲୋକ କୋରୋନା ଭଳି ମହାମାରୀରେ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ମୁଁ ଯେଉଁ ଲୋକମାନେ ଆଜି ଏଇ କୋରୋନା ମହାମାରୀକୁ ମୁକାବିଲା କରି କରି ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସେ ଲୋକମାନଙ୍କର ଆତ୍ମାର ସଦ୍ଗତି ହେଉ। ଏବଂ ଯେଉଁମାନେ ଆଜି କୋରୋନାରେ ପୀଡ଼ିତ ହୋଇ ମୃତ୍ୟୁ ଶଯ୍ୟାରେ ଲଢ଼େଇ କରୁଛନ୍ତି ଏବଂ ଯେଉଁମାନେ ହସ୍ପିଟାଲର ସେଇ ମରଣାନ୍ତ ଯନ୍ତା ଭିତରେ ଯନ୍ତ୍ରଣା ଛଟପଟ ହେଉଛନ୍ତି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛି, ହେ ପ୍ରଭୁ, ସେମାନଙ୍କୁ ଯେତେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଏବଂ ସାରା ବିଶ୍ୱରୁ କୋରୋନା ଭଳି ମହାମାରୀ ଦୂରେଇ ଯାଉ। ବନ୍ଧୁଗଣ, ଆଜି ଭଳି ଏଇ ଦୁର୍ଦିନରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି।
ଯେଉଁ କୋରୋନା ଆସିଥିଲା, ସମସ୍ତେ ଭାବିଲେ ଏତିକିରେ ସରିଯିବ ବୋଲିକା, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଆସିଲା। ଯଦି ବି ଆସିଲା, ଯଦି ବି ଲୋକମାନେ ଆଜି ପୋକମାଛି ଭଳିଆ ମରୁଛନ୍ତି, ତାର ମୁଖ୍ୟତଃ ସେଥିପାଇଁ ଦାୟୀ ହେଉଛନ୍ତି ଆମ ସରକାର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ। ସେ ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, ସେ ରାଜ୍ୟ ସରକାରଙ୍କ ବ୍ୟବସ୍ଥା କିମ୍ବା କେନ୍ଦ୍ର ସରକାରଙ୍କ ବ୍ୟବସ୍ଥା ପାଇଁ ଆଜି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ସାଧାରଣ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଯଦି ଏତେ ସବୁ ଘଟିଲା ପରେ ଯେତେବେଳେ ସରକାର ଜାଣିଥିଲେ ଯେ କୋରୋନା ଭଳି ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି ଏବଂ ଆଜିର ଲୋକ ପୋକମାଛି ଭଳିଆ ମରୁଛନ୍ତି, ଯେତେବେଳେ ସାରା ଶିକ୍ଷାନୁଷ୍ଠାନ, କଲେଜ, ସ୍କୁଲ, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ପିଲାମାନଙ୍କର ଭବିଷ୍ୟତ ଦାଉରେ ଲାଗିଛି, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ଅଛି, ସେତେବେଳେ ଆମ ସରକାର କିଛି ନ ମାନି ନିଜର ପାୱାର ଏବଂ କ୍ଷମତାରୁ ବଞ୍ଚିବା ପାଇଁ ସେ ରାଜନୈତିକ ସେ ଯେତେ ସବୁ ପଲିଟିକାଲ ରାଲି ଠାରୁ ଆରମ୍ଭ କରି ସବୁ କିଛି କରିଦେଲେ। କ'ଣ ପାଇଁ? କ'ଣ ପାଇଁ ସେ ବୁଝିପାରିଲେନି ଯେ ଏଇ କୋରୋନା ମହାମାରୀ ଭିତରେ ସେମାନଙ୍କର ରାଜନୈତିକ ଲାଭ ଏବଂ ରାଜନୈତିକ କ୍ଷମତାଟା ବଡ଼ ନା ସାଧାରଣ ଲୋକମାନଙ୍କର ଜୀବନଶୈଳୀଟା ବଡ଼, ଜୀବନଟା ବଡ଼? ସମସ୍ତେ ଜାଣିଛନ୍ତି ଯେ କୋରୋନା କେତେ ଭୟାନକ। ତଥାପି ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମନରେ ପଶିଲା ନାହିଁ। କାହିଁକି ଆଜି ଲୋକମାନେ ଏତେ ସଚେତନ? ତାର ସେଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ନା କେନ୍ଦ୍ର ସରକାର? ସମସ୍ତେ ଦାୟୀ। ରାଜ୍ୟ ସରକାର ବି ଦାୟୀ, କେନ୍ଦ୍ର ସରକାର ବି ଦାୟୀ। ରାଜନୈତିକ ରାଲି କରି ଇଲେକ୍ସନକୁ ଆଗକୁ ଆଣି ସାରା ଭାରତରେ ଆଜି କୋରୋନା ଭଳି ମହାମାରୀକୁ ଡାକି ଆଣିଛନ୍ତି। କ'ଣ ପାଇଁ? ଯେଉଁଠି ସାଧାରଣ ଲୋକଙ୍କୁ କୁହାଯାଉଛି ଘର ଭିତରେ ରୁହ, ଘରକୁ ବାହାର ନା, କିଏ ସାଧାରଣ ଲୋକ ସେସବୁ ନିୟମକୁ ପାଳନ କରି ଘରକୁ ବାହାରୁନାହାନ୍ତି। କିନ୍ତୁ ଆମ ସରକାର ନିଜର ପାୱାର, ନିଜର ପଲିଟିକ୍ସ, ନିଜର କ୍ଷମତାକୁ ଅପବ୍ୟବହାର କରି ସାଧାରଣ ଲୋକଙ୍କଠାରୁ ଆହୁରି ହୀନ ପରିଚୟ ଦେଇଛନ୍ତି। ତଥାପି ଏତିକିରେ ସେମାନଙ୍କର ମନ ବୁଝିଲାନି ଯେ ଶେଷରେ ଭ୍ୟାକ୍ସିନ୍ ନାମରେ ରୋଗ ବାଣ୍ଟୁଛନ୍ତି। ଆମ ଦେଶରେ ପ୍ରାୟ ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ହଜାର ହଜାର ଆଶାକର୍ମୀ ରହିଛନ୍ତି। କାହିଁ ସେମାନଙ୍କୁ କୁହା ନଯାଉଛି ଘର ଘର ବୁଲି ଭ୍ୟାକ୍ସିନ୍ ଦେବା ପାଇଁ? କାହିଁକି?